ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତର 1 ନମ୍ବର ୱାର୍ଡର ଗୋଟିଏ ସରକାରୀ ରାସ୍ତା ଜବରଦଖଲ କବ୍ଜାରେ 2 ଫୁଟ ପାଣିରେ ଲୋକେ ଯାତାୟାତ କରୁଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତ 1 ନମ୍ବର ୱାର୍ଡର ସରକାରୀ ରାସ୍ତା ଗୋଟିଏ ଥିବାରୁ କିଛି ଲୋକ ଅନୁମତି ନ ନେଇ ରାସ୍ତାକୁ ମାଡ଼ି ଘର କରିଛନ୍ତି ଏବଂ ମାଟି ପକାଇ ଡ୍ରେନ୍ ପୋତି ପକାଇଛନ୍ତି। ଏ ରାସ୍ତା ଦେଇ ପ୍ରତିଦିନ 700ରୁ ଅଧିକ ଲୋକ ନିର୍ଭର କରିଥାନ୍ତି।
ମୋ ନାଁ ହେଉଛି ନିରଞ୍ଜନ ବାରିକ। ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜ୍ଞା, କ'ଣ ଘଟଣା ଘଟିଛି ଏଇ ଯୋଉ ପାଣି?
ଆଜ୍ଞା, ଆପଣ ଦେଖନ୍ତୁ, ଏଇ ଯେଉଁ ସିଚୁଏସନ୍ରେ ଏଇ ଯେଉଁ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ଭେଦିକି ଯାଉଛନ୍ତି, ବହି ବସ୍ତାନି ପଡ଼ି ଯାଉଛନ୍ତି, ଭେଦି ଯାଉଛି। ଆଉ ଗାଁ ମାନେ ବୁଢ଼ୀ ଲୋକମାନେ ଯାଇପାରୁନାହାନ୍ତି। ଆପଣ ଟିକେ ଏଠି ଆସିକି ଉପସ୍ଥିତ ଦେଖିଲେ ତାପରେ ଯାଇକି ମୋ କଥାଟାକୁ ଆପଣ ବିଶ୍ୱାସ କରିବେ। କିନ୍ତୁ ଏ ଗାଁ ଲୋକମାନେ ବହୁତ, ଏଠି ଲୋକ ଯିବା ଆସିବା 300 ଲୋକଙ୍କର ସମାବେଶ। ଆଉ ଏଇଭଳିଆ ପରିସ୍ଥିତି ରାସ୍ତାରେ ଆଜିକି 15 ବର୍ଷ ହେଲା ଗୋଟେ ଗେଟ୍ ବି ପଡ଼ିନାହିଁ। ଏଇଭଳି ପରିସ୍ଥିତିରେ ଆମେ ଅଛୁ ଆଉ।
କେତେ ଦିନ ହେଲା ରହିଲେଣି ଆପଣ ଏଇ ପାଣି?
ଆଜ୍ଞା, ଏ ପାଣିରେ ଆଜ୍ଞା ଆଜିକି 20 ଦିନ ହେବ ଏଇଭଳିଆ ପରିସ୍ଥିତିରେ ଅଛୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ବର୍ତ୍ତମାନ ଚାହୁଁଛୁ ଆଜ୍ଞା, ଆଗର ଡ୍ରେନ୍ଟା କରିକି ଆମକୁ ରାସ୍ତାଟା ଉଚ୍ଚ କରିଦେଲେ ଆମେ ଯିବା ଆସିବା କରିମୁ। ଏଇଆ ହେଉଛି ଆମର ନିବେଦନ।
ତଥା ଖଣ୍ଡତଡ଼ା ପଞ୍ଚାୟତର ବେହେରା ସାହି, ଆମ୍ବିଲି ବଗିଚା, ଜେନା ସାହି, ଗୁଜିଦରଡ଼ା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡର ଡ୍ରେନ୍ ପୋତି ଦେବାରୁ 700 ପରିବାର 2 ଫୁଟ ପାଣିରେ ଯିବା ଆସିବା କରୁଛନ୍ତି। ଜଳ ନିଷ୍କାସନ ହୋଇପାରୁନାହିଁ। ଯଦି ଜିଲ୍ଲା ପ୍ରଶାସନ, ତହସିଲଦାର ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଗ୍ରାମବାସୀଙ୍କ ଦାବି, ସରକାର ରାସ୍ତା ଜବରଦଖଲ ଉଚ୍ଛେଦ କରାଯାଉ ଏବଂ ଡ୍ରେନ୍ର ପାଣି ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ପରିଚୟ?
ମୁଁ ଉର୍ମିଳା ବାରିକ, ଆମର ଗୁଜିଦରଡ଼ା ପଞ୍ଚାୟତର 1 ନମ୍ବର ୱାର୍ଡ଼। ହଁ, ଆମେ 1 ନମ୍ବର ୱାର୍ଡ଼ର ଗ୍ରାମବାସୀ। ଏଠି ପରିସ୍ଥିତି ବହୁତ ଖରାପ। ଏଠି 6-7 ବର୍ଷ ହେଲା ଏ ରାସ୍ତା ବହୁତ କଚଡ଼ା, ପାଣି କେଉଁଠି ଯାତାୟାତ କରିପାରୁନି। ଏଠି ପିଲାମାନେ ସ୍କୁଲ ଯିବା ପାଇଁ ତଥା ବୁଢ଼ାବୁଢ଼ୀମାନେ ମେଡ଼ିକାଲ ଯିବା ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପାଇଁ କିଛି ଦୃଷ୍ଟି ଦେଉନାହିଁ। ଏଠି ଲାଇଟ୍ର ବି ବ୍ୟବସ୍ଥା ନାହିଁ। ଅନ୍ଧକାର ପୁରା ରାସ୍ତା ଆମର। ସାପ ବେଙ୍ଗ ବହୁତ ଥର ବାହାରିଲାଣି। ଆଉ ଏଠି ମାନେ ବହୁତ କିଛି ଅସୁବିଧା ହେଉଛି, ଯାହାଦ୍ୱାରା ରାସ୍ତାରେ ଯିବା ପାଇଁ ବି ଡର ଲାଗୁଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଯାହା ବି ହେଉ ଏଠି ଡ୍ରେନ୍ର ସୁବିଧା କରନ୍ତୁ, ପ୍ଲସ୍ ରାସ୍ତା କରନ୍ତୁ।
ଏଇଟା ହେଲା ସରକାରୀର ଗୋଟିଏ ରାସ୍ତା, ଏଇ ବାଟେ ଯିବା ଆସିବା କରୁଛନ୍ତି, ଏ ବାଟେ 700 ଲୋକ ଯିବା ଆସିବା କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଡ୍ରେନ୍ ଥିଲା, କିନ୍ତୁ ଏଠି ଜବରଦଖଲ, ମାନେ ଡ୍ରେନ୍କୁ ଜବରଦଖଲ କରି ରଖିଛନ୍ତି।
ହଁ, ଏଠି ରାଜନୀତି ପ୍ରେସର ପଡ଼ୁଛି।
କଣ କହିବେ ଜିଲ୍ଲା ପ୍ରଶାସନଙ୍କ ବିଷୟରେ?
ଏଠି ରାଜନୀତି ପ୍ରେସର ପଡ଼ୁଛି, ଯାହାଦ୍ୱାରା କିଛି ଲୋକ ଚୁପ୍ ରହୁଛନ୍ତି।
ଏଠି ଇଲେକ୍ସନ ଆସିଲା, 5000 ଦେଇଦେଲେ, ସେଇଆକୁ ଦେଇଦେଲେ।
ହଁ, ଏଠି ପ୍ରେସର ପଡ଼ୁଛି, ଯାହାଦ୍ୱାରା ସେମାନେ ଚୁପ୍ ରହୁଛନ୍ତି।
ଏଠି ଚାହୁଁଛନ୍ତି ଖାଲି ଟଙ୍କା।
ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ ସେମାନେ ରାସ୍ତାକୁ ଅବରୋଧ କରିକି ରଖିଛନ୍ତି, ଯେଉଁମାନେ କି ସେମାନେ କିଛି କହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏଠି ଖଟିଖିଆ ଲୋକ, ଦିନ ମଜୁରିଆ ଲୋକ ଏଠି ବହୁତ ମାନେ ପ୍ରୋବ୍ଲେମର ସଲ୍ଭ ହେଉଛନ୍ତି।
ଆଉ ଯେଉଁ ଲୋକ ଭୋଟ ଜିତିକି ସେ ତା ଘରେ ରହିଛି।
ଆମେ ଚାହୁଁଛୁ ଏଇଆ ଯେ ଆମର ଡ୍ରେନ୍ର ସୁବିଧା ହେଉ, ପ୍ଲସ୍ ରାସ୍ତା ଉଚ୍ଚ ହେଉ। ଏଇଆ ହିଁ ଆମ ପ୍ରଶାସନ ପାଖରେ ଗୁହାରି। ଆପଣ ଯଦି ପ୍ରଶାସନ ଆମ ଗୁହାରି ଶୁଣିବେ, ତାହେଲେ ଆମେ ତାଙ୍କ ପାଖରେ ପୁରା ଚିର ଉପକୃତ ହେବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ବିଜୟ କୁମାର ଜେନା। ମୁଁ ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲି, କିନ୍ତୁ ବର୍ତ୍ତମାନ ନାହିଁ। ତଥାପି ଲୋକମାନଙ୍କର ସେବା ପାଇଁ ଆଗଭର ଅଛି। ଏଇ ଯେଉଁ ରାସ୍ତାଟି ଆଜ୍ଞା ଆପଣ ଦେଖୁଛନ୍ତି, ଗୁଜିଦରଡ଼ା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଏକମାତ୍ର ସରକାରୀ ରାସ୍ତା। ଏହି ସରକାରୀ ରାସ୍ତାଟି ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତ ସହିତ କନେକ୍ଟିଭ୍ ରହିଅଛି। ଯେଉଁ ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ରଘୁପତି ବିନ୍ଧାର ବାସିନ୍ଦାମାନେ ବେହେରା ସାହି, ଡମ ସାହି, ଆମ୍ବିଳି ବଗିଚାର ମୁସଲିମ ସାହି, ଏମିତି ତଥା ଗୁଜିଦଡ଼ା 1 ନମ୍ବର ୱାର୍ଡ଼ର ସର୍ବସ୍ତ ଲୋକ ମିଶି ମିନିମମ୍ 700ରୁ 800 ଲୋକ ପ୍ରତ୍ୟେକ ଦିନ ସକାଳୁ ରାତି ଯାଏ ଗତାଗତ କରନ୍ତି। କିନ୍ତୁ ଏ ରାସ୍ତାକୁ କେହି ମାନେ ନଜର ଦେଉ ନାହାନ୍ତି ଯେ ଏ ରାସ୍ତାରେ ପ୍ରତ୍ୟେକ ଦିନ 200ରୁ 300 ଭଳି ଛୋଟ ପିଲା ପ୍ରାଇମେରୀ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ଇଏ ଯେଉଁ ରାସ୍ତାର ପରିସ୍ଥିତି, ଦୟନୀୟ ଶୋଚନୀୟ ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ପରିସ୍ଥିତିକୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ ଲକ୍ଷ୍ୟ ଦେଖୁଛୁ ଯେ ପାଣିରେ ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବାଟରେ ଓଦା ହେଉଛନ୍ତି, ଯାହାଫଳରେ କି ସେ ଓଦା ହେବା ଦ୍ୱାରା ଛୁଆମାନେ ବେମାରରେ ପଡ଼ୁଛନ୍ତି। ଯେ ଏଇ ରାସ୍ତା ପାଇଁ କାହାରି ନଜର ପଡ଼ୁନାହିଁ। କିନ୍ତୁ ଏଠି ରାସ୍ତାର ପାଣି ଜମିବାର କାରଣ ହେଉଛି ଯେ ଏଠିକାର ଲୋକମାନଙ୍କ ପାଇଁ କୌଣସି ଡ୍ରେନେଜ୍ର ସୁବିଧା ନାହିଁ। ଯେଉଁ ରୋଡ଼ ସାଇଡ଼୍ରେ ଜାଗା ରହିଛି, ତାହା ଅବରୋଧ କରି ରଖାଯାଇଛି।
ଯଦି ସରକାର, ନୂଆ ସରକାର ଯଦି ଚାହାନ୍ତେ ବା ଚାହିଁବେ, ଦୟା କରିବେ, ତାହେଲେ ଏଠି ଇଏ ଜାଗାଟିକୁ ନେଇ ଆମକୁ ଡ୍ରେନେଜ୍ ସୁବିଧା ଦେଲେ, ରାସ୍ତାଟିକୁ ଉଚ୍ଚ କରି ପାଣି ନିଷ୍କାସନ କରାଇଲେ ଆମେ ତଥା ଆମର ପିଲାମାନେ ଉନ୍ନତିରେ ରହିବୁ ବୋଲି ଆମେ ଆଶା କରୁଅଛୁ।
ବିଧାୟକକୁ ଏକଥା ଜଣେଇଥିଲେ?
ଆଜ୍ଞା, ବିଧାୟକକୁ ଜଣା ହେଇছে, ତାର କିଛି ଆସିନାହିଁ।
ରେଜଲ୍ଟ କିଛି
ରେଜଲ୍ଟ କିଛି ଆସିନାହିଁ।
ଏଇ ଯେଉଁ ଆପଣଙ୍କ ଡ୍ରେନ୍ ଥିଲା, ତାକୁ ବର୍ତ୍ତମାନ ସେମାନେ ଜବରଦଖଲ କରିଛନ୍ତି, ଯେଉଁମାନେ ହେଉନା କାହିଁକି, ଯେଉଁ ଘର ଦ୍ୱାର ହେଇଛି, ବର୍ତ୍ତମାନ କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ କ'ଣ କହିବୁ ଆଜ୍ଞା? ଏଠିକାର ଲୋକ ତ ଦୁଇଟା ପଞ୍ଚାୟତକୁ ଯେମିତି କନେକ୍ଟ ବି କରିକି ରହୁଛନ୍ତି, ରହିଲା ଫଳରେ କେହି କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଯଦି ସରକାର ବା ଆମର ପାଖ MLA ଯଦି ଚାହିଁବେ, ପ୍ରଶାସନ ଯଦି ଚାହିଁବ, ତାହେଲେ ଲୋକମାନଙ୍କର ସୁବିଧା କିଛି ସେ କରିଦେଇପାରିବେ।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ଆଜ୍ଞା ରହୁଛି ରାସ୍ତାର ଉନ୍ନତିକରଣ, ରାସ୍ତାଟିକୁ ଉଚ୍ଚ କରାଯାଉ, ରାସ୍ତାର ଡ୍ରେନେଜ୍ ଦୁଇ ସାଇଡ଼୍ରେ ଡ୍ରେନେଜ୍ ସିଷ୍ଟମ୍ କରାଯାଇ ପାଣି ନିଷ୍କାସନ କଲେ ଆମର ପିଲାମାନେ ସୁରୁଖୁରୁରେ ସ୍କୁଲ ଯାତାୟାତ କରିପାରିବେ। ଯେଉଁ ବୟସ୍କ ଲୋକ ମଧ୍ୟ ବଜାର ଘାଟ କିମ୍ବା ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସିଏ ମଧ୍ୟ ସୁବିଧାରେ ଯାତାୟାତ କରିପାରିବେ। ଏହା ହିଁ ଆମର ଦାବି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।